ମାନେ ଆଜି ଆମେମାନେ କ୍ଲାସ୍ 4 ଇଂଲିଶର ଆମେ ଆଜି ଏଇ ପୋଏମ୍ଟିକୁ କରିବା, After a Bath. After a bath ମାନେ କ'ଣ ପିଲାମାନେ ଜାଣିଛ ନା? ଗାଧୋଇଲା ପରେ। ଆମେ ସବୁଦିନ ସମସ୍ତେ ଗାଧାନ୍ତି। ତେଣୁ ଗାଧୋଇ ସାରିଲା ପରେ ଆମେମାନେ କ'ଣ କରନ୍ତି, ସେଇଟାର ଗୋଟେ ପୋଏମ୍ ଦେଇଛି। ସେ ପୋଏମ୍ଟାକୁ ଆଜି ଆମେ ପଢ଼ିବା, ତାକୁ ମନେ ରଖିବା ଏବଂ ତାକୁ ତୁମେମାନେ ମନେ ରଖିଲେ ପରୀକ୍ଷାରେ ତୁମମାନଙ୍କର ଏଇଟା ପଢ଼ିଲେ ତୁମେ କରିପାରିବ ଏବଂ ତାର କୋଶ୍ଚିନ୍ ଆନ୍ସର୍ ଆମେ ଆଲୋଚନା କରିବା। ତେଣୁ ତୁମେମାନେ ଭିଡ଼ିଓଟିକୁ ଭଲସେ ଦେଖିବ ଏବଂ ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ ଏବଂ ସବସ୍କ୍ରାଇବ୍ କରିବ। ତେଣୁ ଚାଲ ପିଲାମାନେ, ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। After a bath. After a bath ମାନେ ଗାଧୋଇଲା ପରେ। ଗାଧୋଇଲା ପରେ କ'ଣ କ'ଣ କରିଥାନ୍ତି, ସେଇଟାକୁ ଦେଇଛି। ଆଜ୍ଞା, ଆମେ ଏଇ ରାଇମ୍ଟିକୁ ଆମେ ଆଜି ପଢ଼ିବା। କହୁଛି, "After a bath I try, try and try to wipe myself till I am dry, dry and dry. Hands to wipe and fingers and toes and two wet legs and a shiny nose. Just think how much less time I had take. If I were a dog, I had shake, shake, shake." ଆଉ ଥରେ ତୁମେମାନଙ୍କୁ ପଢ଼େଇ ଦେଉଛି, ଏଇଟାକୁ ପ୍ରାକ୍ଟିସ୍ କରିବ। ଏ ପୋଏମ୍ଟିକୁ ପ୍ରାକ୍ଟିସ୍ କରିଲେ ତୁମେମାନଙ୍କ ପାଇଁ ସୁବିଧା ହେବ। After a bath I try, try and try to wipe myself till I am dry, dry and dry. Hands to wipe and fingers and toes and two wet legs and a shiny nose. Just think how much less time I had take. If I were a dog, I had shake, shake, shake. After a bath I try, try and try. ତା ମାନେ କ'ଣ ବୁଝ? ଆଫ୍ଟର ଏ ବାଥ୍ ମାନେ ଆମେ ଗାଧୋଇଲା ପରେ ଆମେ କ'ଣ କରନ୍ତି ନା, I try, try and try ମାନେ ଆମେ କ'ଣ ଚେଷ୍ଟା କରନ୍ତି କ'ଣ କରିବା ପାଇଁ ନା, ଟୁ ୱାଇପ୍ ମାଇ ସେଲ୍ଫ, ଆମେ ନିଜକୁ କ'ଣ, ଆମେ ନିଜକୁ ପୋଛିବା ପାଇଁ ଚେଷ୍ଟା କରିଥାନ୍ତି। Till I am dry, dry and dry. ଆମେ ଯେପର୍ଯ୍ୟନ୍ତ ନ ଶୁଖିଛନ୍ତି ବା ଶୁଖି ନ ଯାଇଛନ୍ତି, ସେ ପର୍ଯ୍ୟନ୍ତ ଆମେମାନେ ସମସ୍ତେ ଚେଷ୍ଟା କରନ୍ତି ପୋଛିବା ପାଇଁ। ସେଇଟା ଦେଇଛି। Hands to wipe. Hands to wipe ମାନେ କ'ଣ? ହାତକୁ ଆମେ ପୋଛିଥାନ୍ତି। Hands to wipe and fingers and toes. And fingers ମାନେ କ'ଣ ନା ହାତ ଆଙ୍ଗୁଠି ଏବଂ ପାଦ ଆଙ୍ଗୁଠିକି ଟୋଜ୍ କହନ୍ତି, ତୁମେମାନେ ଜାଣିଛ। ଆମେ ହାତ ପୋଛନ୍ତି, ପାଦ ଆଙ୍ଗୁଠି, ହାତ ଆଙ୍ଗୁଠି, ସନ୍ଧି ସବୁ ଆମେ ସବୁ ପୋଛିଥାନ୍ତି ଟାୱେଲରେ। ଆଣ୍ଡ ଟୁ ୱେଟ୍ ଲେଗ୍ସ, ଏବଂ ଦୁଇଟି ଓଦା ଗୋଡ଼କୁ ମଧ୍ୟ ଆମେ ପୋଛିଥାନ୍ତି। And a shiny nose. Shiny nose ମାନେ କ'ଣ? ଯେଉଁ ନାକଟି ଆମର ଚକ୍ ଚକ୍ କରୁଛି, ସେଇ ନାକଟିକୁ ମଧ୍ୟ ଆମେ ପୋଛିଥାନ୍ତି। Just think how much less time I had take. କହୁଛି ଜଷ୍ଟ ଥିଙ୍କ, ଟିକେ ଆମେ ଭାବିବା ବା ଟିକେ ଭାବ। ହାଉ ମଚ୍, ହାଉ ମଚ୍ ମାନେ କ'ଣ? ଆମେ କେତେ, how much less time I had take, ଆମେ କେତେ କମ୍ ସମୟ ନେଇଥାନ୍ତେ। If I were a dog, ଆମେ ଯଦି ଗୋଟେ କୁକୁର ହୋଇଥାନ୍ତେ। ମଣିଷ ହେଇଛ ବୋଲି ସେଥିପାଇଁ ଆମକୁ କ'ଣ ହାତ ଗୋଡ଼ ପୋଛିବା ପାଇଁ, ହାତ ଆଙ୍ଗୁଠି, ପାଦ ଆଙ୍ଗୁଠି ସବୁ ପୋଛିବା ପାଇଁ ଆମକୁ ଟାଇମ୍ ଲାଗୁଛି, କେତେ ସମୟ ନଷ୍ଟ ହେଉଛି। କିନ୍ତୁ ଆମେ ଯଦି କହୁଛୁ ଟିକେ ଭାବ, ଦେଖ, ଯଦି ଆମେ ଗୋଟେ କୁକୁର ହୋଇଥାନ୍ତେ ତାହେଲେ ଆମେ କ'ଣ କରିଥାନ୍ତେ ନା, I had shake, shake, shake. କ'ଣ କରିଥାନ୍ତେ କୁକୁରମାନେ? ତୁମେ ଦେଖିଥିବ, ଯଦି କୁକୁରମାନେ ନଈରେ ପୋଖରୀରେ ପଶିକି ବାହାରୁଛନ୍ତି, ଓଦା ହେଇଛନ୍ତି, ତାହେଲେ ସେ କ'ଣ କରନ୍ତି? ନିଜ ଦେହକୁ ଖାଲି ଝାଡ଼ି ଦିଅନ୍ତି। ଝାଡ଼ି ଦେଲେ ତାଙ୍କ ଦେହରୁ ପାଣି ଝଡ଼ିଯାଏ ଆଉ ତାଙ୍କୁ ପୋଛିବାକୁ ପଡ଼େନି। ତେଣୁ ସେ କଥା ସେ ଏଇ ରାଇମ୍ରେ କହିଛି। ତେଣୁ ତୁମେମାନେ ଏଇଟାକୁ ମନେ ରଖିବ, ଅନୁବାଦ ବାରମ୍ବାର କରିବ, ଆକୁ ମନେ ରଖିବ। କାରଣ ତୁମକୁ ଯେତେବେଳେ ଇଂଲିଶ କୋଶ୍ଚିନ୍ ପେପରରେ କୋଶ୍ଚିନ୍ ଆନ୍ସର୍ ଆସିପାରେ, ନହେଲେ ସାର୍ ମୌଖିକରେ ବି ପଚାରନ୍ତି ରାଇମ୍ ସବୁ, ତୁମେମାନେ ମନେ ରଖିଥିଲେ କହିପାରିବ। ତେଣୁ ଚାଲ ଆମେ କୋଶ୍ଚିନ୍ ଆନ୍ସର୍ ଷ୍ଟାର୍ଟ କରିବା। ଏବେ ଆମେ କୋଶ୍ଚିନ୍ କରିବା। କୋଶ୍ଚିନ୍ ଦେଖ ପିଲାମାନେ, ଖୁବ୍ କମ୍ କୋଶ୍ଚିନ୍ ଏଥିରେ ଅଛି, ଜମା ଚାରୋଟି ଅଛି। ତୁମେ ଆରାମସେ ଆକୁ ମନେ ରଖିଦେବ। ତୁମେ ରାଇମ୍ ମନେ ରଖିଲେ କୋଶ୍ଚିନ୍ ହେଇପାରିବ। କହୁଛି, "Who does I stand for in the poem?" ତା ମାନେ କ'ଣ ତୁମେ ଜାଣିଛ ନା? ଆଇ, ଏ ଯେଉଁ କବିତାରେ ଆଇ କାହା ପାଇଁ ବ୍ୟବହାର ହୋଇଛି ନା, I stand for a little boy, ଗୋଟେ ଛୋଟ ପିଲା ପାଇଁ ହେଇଛି। What does the boy do after bath? ନା କ'ଣ ତା ମାନେ? What does the boy do after bath? ନା ପିଲାଟି ଗାଧୋଇ ସାରିଲା ପରେ କ'ଣ କରେ? The boy wipes himself till he is dry. ଗୋଟେ ପିଲାଟେ ଗାଧୋଇ ସାରିଲା ପରେ କ'ଣ କରେ ନା ନିଜକୁ ଶୁଖେଇବା ପାଇଁ।
ସେ ନିଜକୁ ନିଜ କ'ଣ ପୋଛିବା ଚେଷ୍ଟା କରେ ନିଜକୁ ଶୁଖେଇବା ପାଇଁ। What parts of his body does the boy wipes? He ତାମାନେ କ'ଣ ନା ପିଲାଟି ତାର ଶରୀରର କେଉଁ କେଉଁ ବଡ଼ିକୁ ଶୁଖେଇବାକୁ ଚେଷ୍ଟା କରେ? ତାହେଲେ ଆମେ ଉତ୍ତର କ'ଣ କରିବା ନା he wipes his hands, fingers, toes, legs and nose. ଏଇଟା ଲେଖିଦେବ। ତାପରେ କହୁଛି, who takes less time to wipe? ତାହେଲେ କିଏ ଖୁବ୍ କମ୍ ସମୟ ନେଇଥାଏ ନା a dog takes less time to wipe. ଗୋଟେ କୁକୁର ହେଇଥିଲେ କ'ଣ ଖୁବ୍ କମ୍ ସମୟରେ ସେ କ'ଣ ହେଇଥାନ୍ତା ନା ପୋଛି ଝାଡ଼ି ହେଇଯାଇଥାନ୍ତା। ତେଣୁ ଏଇଟା ଦେଇଛି। ତାପରେ ଏଠି ସବୁ ଦେଇଛି, ଦେଖ ତାର ଅର୍ଥ ଦେଖ। ତୁମେ ଯଦି ନ ଜାଣିଛ, ଅର୍ଥ ଆଗ ସବୁ ପଢ଼ିଲେ ଆଗ ବଡ଼ କ୍ଲାସ୍ରେ ତୁମମାନଙ୍କୁ ସୁବିଧା ହେଇଥିବ। ସେକ୍ ମାନେ କ'ଣ ନା to move quickly from side to side. ଇଂଲିଶରେ ତାର ମାନେ ସବୁ ମନେ ରଖିବ, ମାନେ ଝାଡ଼ି ହେବା। ସେପ୍ ମାନେ କ'ଣ? ବଡି ସାଇଜ୍, ଆକାର ବା ଆପେରାନ୍ସ। ସାଇନି ମାନେ ବ୍ରାଇଟ୍, ଚକଚକ ଦେଖାଯିବା। ଟୋ ମାନେ ଫ୍ରଣ୍ଟ ପାର୍ଟ ଅଫ୍ ଫୁଟ୍, ପାଦର ଆଙ୍ଗୁଠି। ୱାଇପ୍ ମାନେ to make something dry or clean, ତାମାନେ କ'ଣ? ପୋଛିବା। ତେଣୁ ତୁମେମାନେ ଏଇଭଳି ଏଇ ବିଷୟଟିକୁ କରିବ। ଆମେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you, keep watching, bye bye, take care.